କଳାହାଣ୍ଡି ଜିଲ୍ଲାରେ ମିଲର୍ସଙ୍କ ମନମାନି। ମୌସୁମୀ ବର୍ଷାରେ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ...ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। 145 ମଣ୍ଡିରୁ 20,55,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ସ୍ଥିର ହୋଇଛି। 88 ମିଲର୍ସକୁ ଧାନ ଉଠାଇବାର ଦାୟିତ୍ୱ ମିଳିଥିବା ମିଲର୍ସ ଦେଖାଉଛନ୍ତି ମନମାନି। ପ୍ରତି ଋତୁରେ 40,000 କ୍ୱିଣ୍ଟାଲ ଯୋଗାଇଥାଏ ଦାସିଗାଁ ମଣ୍ଡି। ଜୁନାଗଡ଼ ବ୍ଲକ ଦାସିଗାଁ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ମଣ୍ଡି ଆରମ୍ଭ ହେବାର 20 ଦିନ ପରେ ମଧ୍ୟ ଧାନ ଉଠୁନାହିଁ। 8ଟି ମିଲର୍ସକୁ ଧାନ ଉଠାଣ ପାଇଁ ନିର୍ଦ୍ଦେଶ ଥାଇ ମଧ୍ୟ ଧାନ ଉଠାଯାଉ ନାହିଁ। 2ରୁ 3 ମିଲର୍ସ ମଣ୍ଡିରେ ରହିଛନ୍ତି। ନିର୍ଦ୍ଦିଷ୍ଟ ଦଲାଲଙ୍କ ଧାନ ଉଠୁଛି, ଚାଷୀଙ୍କ ଧାନ ଖଳାରେ ପଡ଼ି ରହିଛି। ମୌସୁମୀ ବର୍ଷା ଯୋଗୁଁ ଭିଜୁଛି ଧାନ। ଅନ୍ୟପଟେ କଟନୀ ଛଟନୀ ବନ୍ଦ ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ମିଲର୍ସ ଆଉ ପେକ୍ସର ଖାତିର ନାହିଁ। କ୍ୱିଣ୍ଟାଲ ପିଛା 5ରୁ 7 କେଜି କଟନୀ ହେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଜୟପାଟଣା, ଜୁନାଗଡ଼, କଲମପୁର ଅଞ୍ଚଳରେ ଅଧାରୁ ଅଧିକ ମଣ୍ଡି ଖୋଲା ଆକାଶ ତଳେ, ଭିଜୁଛି ଚାଷୀଙ୍କ ପରିଶ୍ରମ। ମିଲ୍ମାନେ ଟାର୍ଗେଟ ନାହିଁ କହି ଧାନ ଉଠାଉନାହାନ୍ତି। ଅନ୍ୟପଟେ କିଛି ମିଲ୍ ଧାନ ଉଠାଉଛନ୍ତି ସତ, କିନ୍ତୁ କ୍ୱିଣ୍ଟାଲ ପ୍ରତି 5ରୁ 7 କେଜି କଟନୀ ଛଟନୀ କରୁଛନ୍ତି। ସଲାସୁତୁରା କରି ଦଲାଲଙ୍କ ଧାନ ଗାଡ଼ିରୁ ହିଁ ମିଲ୍କୁ ଯାଉଛି।
ଖୋଲା ଆକାଶ ତଲେ ତ ମଣ୍ଡି ଚାଲିଛି ଆଜ୍ଞା, ସ୍ଥାୟୀ ମଣ୍ଡି ନେଇ ସେ। ଇନେ ଆମେ ସବୁ ଦରି ତଲେ ପକେଇ କରି ତାର ଉପରେ ଧାନ ରଖିଛୁ ଆଜ୍ଞା। ଗଲା ପରଦିନର ବର୍ଷା ଏତେ ଜୋରରେ ହେଲା ଯେ ସବୁ ଚାଷୀର ଧାନ ତଲେ ପାଣି ରହିଗଲା ଆଜ୍ଞା, ପାଣି ଭିଜିଗଲା। ତାପରେ 5ଟା ମିଲର୍ସ ଅଛନ୍ ଇନେ, 5ଟା ମିଲର୍ସର 5ଟା ଏଜେଣ୍ଟ। ସେନୁ 2ଟା ଏଜେଣ୍ଟ ତୁଲାତୁଲି କରୁଛନ୍ ଆଜ୍ଞା, 3ଟା ଆସବାର ନେଇ। ଆମେ କହିଲା ବେଲକେ ସେମାନେ ବେଲେ ଯେ ଆମ ଟାର୍ଗେଟ ନେଇ, ଟାର୍ଗେଟ ନେଇ ବେଲେ, କିନ୍ତୁ ଆମେ ଯାହା ଜାଣବାକେ ପାଇଲୁ ଯେ କାଲିଠାରୁ ସେମାନଙ୍କର ଟାର୍ଗେଟ ବି ପଡ଼ିଗଲା ଆଜ୍ଞା। କିନ୍ତୁ ସେ ବାକି 3ଟା ମିଲର୍ସର ଦେଖା ବି ନେଇ। ଏଡିସନାଲ ତହସିଲଦାର ସାହେବ ବି କାଲି ଆସିଥିଲେ, ସେ ବି ଆସିକରି ମଣ୍ଡି ପରିଦର୍ଶନ କଲେ, ଏଜେଣ୍ଟ ମାନକେ ବି ଡାକିକରି କହିଲେ, ସେମାନେ ଆସମୁ ଆଜ୍ଞା, କାଲକେ ଆସମୁ ବୋଲିକରି କହିଲେ। ଆଜି ଏବେ ପତ ବି ବାକି 3ଟା ମିଲର୍ସ ଆସବାର ନାହିଁ।
ଜାଗା ବର୍ତ୍ତମାନ ତୋର ଧାନ ନାଇଁ ତୁଲୁ ବୋଲିକରି କହୁଛନ୍। ହଁ, ଆଚ୍ଛା, ଛୋଟ ଚାଷୀ ବର୍ତ୍ତମାନ ସେ ତମର 15 କିଲୋ, 15 କୁଇଣ୍ଟାଲ, 20 କୁଇଣ୍ଟାଲ ଆନିକର ସେ ଭିତରେ ଧାନ ପକେଇছে। ଆଜି କି ତାର କିଛି ନାଇଁ ହେଲେ ବି 10 ଦିନ 12 ଦିନ ମଧ୍ୟ ସଇଲା ନା। ଭର ଆପଣ ଦେଖୁন ଆଜ୍ଞା, ଏଇଟା କେତେ କୁଇଣ୍ଟାଲ ହବ ଆଜ୍ଞା? ହଁ, ମାତ୍ର 20 କୁଇଣ୍ଟାଲ ଆସବା। 20 କୁଇଣ୍ଟାଲ ବାଲେ ବି ଶୋଇଥିବ ଆର୍ 100 କୁଇଣ୍ଟାଲ ବାଲେ ବି ଶୋଇଥିବ। କିନ୍ତୁ ସେମାନେ ବି କାଣା କରୁଛନ୍, ଯେନ୍ଟା ଯଦି 200 କୁଇଣ୍ଟାଲ 400 କୁଇଣ୍ଟାଲ ହବା ସେଟାକେ ହାତ ମାରୁଛନ୍।
ଜୁନାଗଡ଼ ଆର୍ଏମ୍ସିର ଦାସିଗାଁ ମଣ୍ଡିର ଚିତ୍ର ଉଦାହରଣ ସ୍ୱରୂପ ଦେଖିଲେ 30,000 କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି, ଭିଜୁଛି ମୌସୁମୀ ବର୍ଷାରେ। ଜିଲ୍ଲା ଯୋଗାଣ ଅଧିକାରୀ ପ୍ରତିକ୍ରିୟାରେ କହିଛନ୍ତି, ପ୍ରତିଦିନ 1 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ଉଠୁଛି। ଧାନ କିଣା ସୁରୁଖୁରୁରେ ଚାଲିଛି। ଚାଷୀ ଧାନ ଏ ବର୍ଷ କମ୍ ଗୁଣବତ୍ତା ରହିଛି, ତଥାପି ଉଠାଉଛୁ। ବର୍ତ୍ତମାନ ଟାର୍ଗେଟ ମିଳିଛି ମିଲର୍ସକୁ, ଧାନ ଉଠାଇବେ।
ବହୁତ କଷ୍ଟ ଲାଗୁଛେ ଆଜ୍ଞା। ଇଆଡ଼େ ଏଜେଣ୍ଟ ମାନେ ଫେର୍ ଆସବାର୍ ନାଇଁ ମଣ୍ଡିକେ ବିଲକୁଲ। ତେନକେ ଧାନ ନେଇ କେନୁ আগর ଧାନ ମାନେ ହେସନ୍ ପଡ଼ି ରହିଛେ, କିନ୍ତୁ ବର୍ତ୍ତମାନ ଯେନ୍ ଧାନ ଆସୁଛେ ସେ ଧାନକେ ନେଇଯାଉଛନ୍ ଏଜେଣ୍ଟ ମାନେ। ଦୁଇଟା ଏଜେଣ୍ଟ ଆସୁଛି ଆର୍ ବାକି ଏଜେଣ୍ଟ କିଛି ନେଇ। ମାତ୍ର ଆମେ ଶୁଣବାକେ ପାଉଛୁ ଯେ ଟାର୍ଗେଟ ସବକର ପଡ଼ି ସାରିଲା ନା, କିନ୍ତୁ ଏଜେଣ୍ଟର ଦେଖା ନାହିଁ। ତ କାହାକେ ବୁଝିଯିବେ? କାଲି ତହସିଲଦାର ବି ଆସିଥିଲେ, ଖାଲି ବୁଲିଦେଲେ, ସେମାନେ ପଳେଇଲେ।
ଆମର ପର ଡେ 1,30,000ରୁ 1,40,000 କୁଇଣ୍ଟାଲ ଧାନ ଉଠୁଛି। ଯେତେ ଗାଡ଼ି ଅଛି ଜିଲ୍ଲାରେ ଅପ୍ଟିମମ୍ ୟୁଜ୍ କରାହେଉଛି। ବର୍ତ୍ତମାନ ସମସ୍ତେ ଧାନ ଯେହେତୁ ଲେଟ୍ କଟିଂ ହେଇଛି, ସବୁ ଚାଷୀମାନେ ମଣ୍ଡିରେ ଆଣିକି ଧାନ ଗଦେଇ ଦେଇଛନ୍ତି। ବର୍ତ୍ତମାନ ଆମ ପାଖରେ 25 ଲକ୍ଷ ଟାର୍ଗେଟ ରହିଛି। ପାଖାପାଖି 18.5 ଲକ୍ଷ କୁଇଣ୍ଟାଲ ଧାନ କିଣା ସରିଲାଣି। ଭାବି ବିକ୍ରି ନାହିଁ। ଏ ବର୍ଷ ଧାନର କ୍ୱାଲିଟି ବହୁତ ଖରାପ ଅଛି। ତଥାପି ମଧ୍ୟ ଆମେ ଚାଷୀମାନଙ୍କର ସୁବିଧା ପାଇଁ ଧାନ ଉଠେଇ ଚାଲିଛୁ। ବର୍ଷାରେ ବହୁତ ଧାନ କ୍ଷତି ହେଇଛି, କ୍ୱାଲିଟି ବହୁତ ଖରାପ ଅଛି, କିନ୍ତୁ ଚାଷୀ ଭାଇମାନଙ୍କୁ ଆମେ ହଇରାଣ କରିବା ପାଇଁ ଦଉନାହୁଁ। ଆମେ ତାଙ୍କର ଧାନ ଯଥାସାଧ୍ୟ ଉଠାଇବା ପାଇଁ ବ୍ୟବସ୍ଥା କରୁଛୁ। ଆମେ ସେବେ ଦିଆହେଇଛି, 2 ଦିନ ହେଲା। ଟାର୍ଗେଟ ସରିଯାଇଥିଲା, ଗଭର୍ଣ୍ଣମେଣ୍ଟ ଦେଲା ପରେ ପୁଣି ଦେଇଛୁ ଟାର୍ଗେଟ। ଦଲାଲ ଡାଇରେକ୍ଟ ବିକ୍ରି କରିପାରିବେ ନାହିଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯୋଉ ଚାଷୀ ଧାନ ବିକିବ ତାର ଆଧାର ଅଥେଣ୍ଟିକେସନ, ଆଇରିସ୍ ସ୍କାନ ହେଲା ପରେ ଧାନ ବିକିବ।
ମୌସୁମୀ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଛି। ସେପଟେ ଅଚିନ୍ତାରେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ। ଚାଷୀଙ୍କ ଚିନ୍ତା ବଢ଼ୁଛି। ଅବ୍ୟବସ୍ଥା, ଖୋଲା ମଣ୍ଡି ଆଉ ମିଲର୍ସଙ୍କ ମନମାନିକୁ ନେଇ ସରକାରଙ୍କ ନଜର ରହିଛି ତ? କଳାହାଣ୍ଡିରୁ ତାପସ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।